ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋର ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ରୁହି ଜେ କୁମାରକୁ ମନେଇବା ପାଇଁକା ନିଜେ ସ୍ପେଶାଲ୍ କେକ୍ ବନେଇବାକୁ ଯାଉଥାଏ। ଆଉ କେକ୍ ବନେଇବାର ତା'ର ଅବସ୍ଥା ଯାହା ହେଇଛି, ଟୋଟାଲ୍ ପରିବାର ଦେଖି ତାକୁ ଖି ଖିଇକି ହସନ୍ତି। ଆଉ କିଏ ଯିଏ ଯାହା ପାଇଲା କମେଣ୍ଟ ମାରି କଥା କହିଲା। କିଏ କହିଲା, ଆରେ ରୁହି ବୋଧେ କେଉଁ ନାଟକରେ ଅଭିନୟ କରିବ, ସେଥିପାଇଁ ଏମିତି ଗେଟଅପ୍ ହେଇଛି। ଏପଟେ ସୁଗନ୍ଧା ଠାରୁ ସି ପର୍ଯ୍ୟନ୍ତ। ଏପଟେ ମାଧବୀ କହିବେ କି ହଁ ହଁ, ମୋତେ ଯଦି ତୁମେ ଆକ୍ଟିଂ କରି ରୋଲ୍ କରିବାକୁ କହିବ ନା, ତାହେଲେ ମୁଁ ସମସ୍ତେ ଜାଣନ୍ତି ମୁଁ ରମ୍ଭା ମେନକାଠୁ କମ୍ ହେବିନି, ମୁଁ କରିପାରିବି। ଏମିତି ଶୁଣି ରୁହି ପୁରା ଫାୟାର ହେଇଯାଏ। କହିବେ, ତୁମେ ଟୋଟାଲ୍ ସମସ୍ତେ ପାଟି ବନ୍ଦ କର, ନହେଲେ ମୁଁ ଅସଲି ରୂପ ଦେଖିବାକୁ ପାଇବ। କ'ଣ ଗୋଟେ ମଜାକ ବନେଇଛ? ହଁ, ମଜାକ ବନେଇଛ? ତୁମକୁ କ'ଣ ଲାଗୁଛି ମୁଁ ଅଭିନୟ କରାଯାଉଛି, ନାଟକ କରାଯାଉଛି? ଏମିତି କହିକି ରୁହି ବହୁତ ସାରା ରାଗେ। ଏପଟେ ଚିକି କହିବ କି ରୁହି, ତୋ କେତେ ନାଟକ, ତୋ ନାଟକ କ'ଣ ସମସ୍ତେ ଜାଣନ୍ତି। ଏବେ ବି ସମୟ ଅଛି ରୁହି, ତୁ ନିଜକୁ ସୁଧାରି ଦେ ଆଉ ବଦଳିଯା। ଏମିତି କହିକି ରୁହିକି ୱାର୍ଣ୍ଣିଂ ଦିଏ ଚିକି। ଆଉ ଚିକି କହିବ କି କ'ଣ ତୁ ତଥାପି ତୋ ଦମ୍ଭ ଭାଙ୍ଗିନି? ଆଉ ତୋ ଏ ରୂପ ଯେହେତୁ ତୋ ରୂପ ରଙ୍ଗ ବଦଳିଗଲାଣି, ସେମିତି ଘରର କାଗଜପତ୍ର ଜେଜେମାଙ୍କ ହାତ ଧରି ଏଠୁ ତୁ ଚାଲିଯା, ଆଉ ତୁ ତୋ ଭୁଲ ସ୍ୱୀକାର କରିଦେ, ନହେଲେ ପୋଲିସ ହାତରେ ହ୍ୟାଣ୍ଡ ଓଭର କରିବାକୁ ବେଶୀ ସମୟ ଲାଗିବନି। ଚିକି ଏମିତି ୱାର୍ଣ୍ଣିଂ ଦିଏ। ରୁହି କହିବ କି କ'ଣ ତୁ ମୋତେ ପୋଲିସରେ ଦେବୁ? ହଁ, ତୁ ମୋତେ ଜାଣିନୁ ନା? ଆରେ ତମେ ତମ ଭଳିଆ ଛୋଟ ଲୋକଙ୍କୁ ନା କେମିତି ହ୍ୟାଣ୍ଡ ଓଭର କରାଯାଏ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଏମିତି କହି ରୁହି ସେଠୁ ରାଗିକି ଫାୟାର ହେଇଯାଏ। ଆଉ ଏପଟେ ରୁହି କହିବ କି ମୁହଁ ଧୋଇକି ଜେ କୁମାରକୁ ଚିଲାଏ ଆଉ ଜେ କୁମାରକୁ ଡାକେ। ଏପଟେ ପୁଣି ରୁହି କହିବ କି ଚିକିକି, ଚିକି, ଜେ କୁମାରକୁ ନେଇକି କ'ଣ ତୁମର ସବୁ ପ୍ଲାନିଂ ଅଛି କହ ପରା ପଚାରୁଛି। ବାରମ୍ବାର ରୁହି ବହୁତ ବଡ଼ ଚିଲେଇକି ଚିକିକି ପଚାରୁଛି କି ଜେ କୁମାରକୁ ନେଇକି କ'ଣ ପ୍ଲାନ୍ କରିବି, ଆଉ ରାମ କୁଆଡ଼େ ଯାଇନ୍ତି? ଠିକ୍ ସେତିକିବେଳେ ବହୁତ ସାରା ବାଣ ଢୋ ଢା ହେଇକି ଫୁଟିବା ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆଉ ବାହାରକୁ ଗେଟ୍ ଖୋଲିକି ଆସିକି ଦେଖନ୍ତି ତ ବାଣ ଫୁଟୁଛି, ଆଉ ତା ସହିତ ଗୋଟେ ଗାଡ଼ି ସହିତ ଠିକ୍ ସେତିକିବେଳେ ଜ୍ୟାକ୍ କୁମାରଙ୍କର ଏଣ୍ଟ୍ରି ହେଇଯାଏ, ଯେଉଁଟା ରୁହିକି ମନେଇବା ପାଇଁ ଜ୍ୟାକ୍ କୁମାରଙ୍କର ବହୁତ ସାରା ପ୍ଲାନ୍। ଆଉ ରୁହି ବହୁତ ଖୁସି ହେଇଯାଏ। ରୁହି କହିବ କି ବେବି, ଇଏ କ'ଣ ତୁମର ଏସବୁ ଗେଟଅପ୍, ଆଉ ଏମିତି କ'ଣ ପାଇଁକା ଏତେ ସବୁ ମୋ ପାଇଁକା? ଆଉ ରୁହିକି ମନେଇବା ପାଇଁକା ଫୁଲରେ ପୁରା ପୋତି ପକାନ୍ତି। ଆଉ ଜେ କୁମାର ପୁରା ଆକାଶରେ ଦେଖନ୍ତି କି "I love you Ruhi madam" କହିକି ବାଣ ସହିତ ପୁରା ଫୁଲ ସହିତ ପୁରା ସଜେଇଥାନ୍ତି। ଆଉ ଏପଟେ ପ୍ରପୋଜ୍ କରନ୍ତି ରୁହିକି, ଯିଏକି ରୁହିକି ମନେଇବା ପାଇଁ। ଏପଟେ ରାମ ଚିକିକି ତେର୍ଛେଇକି ଅନନ୍ତ ଚିକି ପୁରା ଫାୟାର ହେଇଯାଏ ରାମ ଉପରେ। ଆଉ ଏପଟେ ମାଧବୀ କହିବେ କି ଯାହା ମୁଁ ବେଶୀ କିଛି କହିନି, ନହେଲେ ଏ ଝିଟିପିଟି ମୋତେ ଚଟଣି କରିଦେଇଥାନ୍ତା। ଏପଟେ ରୁହି କହିବ କି ହେଲେ ଜେ କୁମାର ଏତେ କ'ଣ ଦେଲା, ଆଉ ମୋ ପାଇଁ କିଛି ସରପ୍ରାଇଜ୍? ଜେ କୁମାର ତାଙ୍କ ବାହୁ ମେଲେଇ ଦେଇ କହିବେ କି ରୁହି ମ୍ୟାଡ଼ାମ୍, ୟାଠାରୁ ବଡ଼ ସରପ୍ରାଇଜ୍ ଆଉ ତୁମର କ'ଣ ଦରକାର, ବଡ଼ ଗିଫ୍ଟ? ରୁହି କହିବ ଓ ବେବି କହିକି ଜେ କୁମାରକୁ କୁଣ୍ଢେଇ ପକାଏ। ଆଉ ଚିକି ସେଠୁ ରାଗିଯାଏ ଆଉ ରାଗିକି ସେଠୁ ଚାଲିଯାଏ। ସୋ ଦର୍ଶକ ବନ୍ଧୁ, ଚିକି ରାଗିବାର କାରଣ କ'ଣ ହେଇପାରେ? ଆପଣମାନଙ୍କୁ କ'ଣ ଲାଗୁଛି? କିଛି ଗୋଟେ ରାମକୁ କ'ଣ କିଛି ପ୍ରୁଫ୍ ମିଳିଯାଇଛି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।